ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ପବିତ୍ର ଅକ୍ଷୟ ତୃତୀୟା ଦିନ କରନ୍ତୁ ଏହି ତିନୋଟି କାମ, ଫଳରେ ଆପଣଙ୍କ ଭାଗ୍ୟ ଚମକି ଉଠିବ ଏବଂ ମା ଲକ୍ଷ୍ମୀଙ୍କର ଆପଣଙ୍କ ଉପରେ ଆଶୀର୍ବାଦ ବର୍ଷଣ ହେବ। ତାହେଲେ କ'ଣ କରିବେ ନା, ଏହି ପବିତ୍ର ଅକ୍ଷୟ ତୃତୀୟା ଦିନ ସୁନା କିମ୍ବା ଚାନ୍ଦିର କିଛି ଅଳଙ୍କାର ଆଣନ୍ତୁ ଏବଂ ମା ଲକ୍ଷ୍ମୀଙ୍କୁ ତାହା ସେଦିନ ପୂଜା କରନ୍ତୁ, ଫଳରେ ମା ଲକ୍ଷ୍ମୀଙ୍କର ଆପଣଙ୍କ ଉପରେ ଆଶୀର୍ବାଦ ବର୍ଷଣ ହେବ। ଦ୍ୱିତୀୟତଃ, ଏହି ପବିତ୍ର ଅକ୍ଷୟ ତୃତୀୟା ଦିନ କ'ଣ କରିବେ ନା, କିଛି କେଶର ଏବଂ ହଳଦୀ କ'ଣ କରିବେ, ମାଙ୍କୁ ଲଗେଇବେ, ମାଙ୍କୁ ପ୍ରଦାନ କରିବେ, ଫଳରେ ମାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ବର୍ଷଣ ହେବ ବୋଲି ଶାସ୍ତ୍ରର ମତ ରହିଛି। ତୃତୀୟତଃ, ଏହି ପବିତ୍ର ଅକ୍ଷୟ ତୃତୀୟା ଦିନ କ'ଣ କରିବେ ନା, ଗୋଟିଏ ପୂର୍ଣ୍ଣ କୁମ୍ଭକୁ ଠାକୁର ଘରେ ରଖିବେ, ଫଳରେ ମାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ବର୍ଷଣ ହେବ। ଯଦି ମାନି ଚଳିବେ, ଏହି ତିନୋଟି କାମ କରିବେ, ଫଳରେ ମାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ବର୍ଷଣ ହେବ। ଆପଣ।